ଆଜିଠୁ ଭୁବନେଶ୍ବରରେ ଆରମ୍ଭ ହୋଇଛି ବ୍ରହ୍ମପୁର ଜୋନ୍ ସ୍କୁଲଗୁଡ଼ିକର ବିଇଓ ଏବଂ ଡିଇଓଙ୍କ ସମୀକ୍ଷା ଓ ତାଲିମ। ଏ ଦୁଇଦିନିଆ କାର୍ଯ୍ୟକ୍ରମରେ ଆଠଟି ଜିଲ୍ଲାର ବିଇଓ ଏବଂ ଡିଇଓ ଯୋଗ ଦେଇଛନ୍ତି।
ମୁଁ ମେମୋ କରି ସବୁ ବିଓ ମାନଙ୍କୁ ଦେଇଦେବି।
ଏହାକୁ ଆନୁଷ୍ଠାନିକ ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ Samir Ranjan Das ଉଦ୍ଘାଟନ କରିଛନ୍ତି।
So this is the purpose of this 2-day review.
ବିଇଓ ଏବଂ ଡିଇଓଙ୍କ ସହିତ ମନ୍ତ୍ରୀ ସେମାନଙ୍କ ଦାୟିତ୍ୱ ଓ ସମସ୍ୟା ନେଇ ଆଲୋଚନା କରିଥିଲେ।
ଯାହା ଆପଣମାନଙ୍କର ଯୋଉ culture in the department, attitude, that has to change.
DEO ଏବଂ ବିଇଓଙ୍କର 12 ଦିନିଆ କ୍ଷେତ୍ର ପରିଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି cluster resource Centre coordination ବା ସିଆର୍ସିସି ମାନଙ୍କର କାର୍ଯ୍ୟର ମଧ୍ୟ ସମୀକ୍ଷା ହୋଇଥିଲା।
Students reduce their mobile phone.
5ଟି ଆଧାରରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଛି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଟ୍ରେନିଂ କାର୍ଯ୍ୟକ୍ରମକୁ ଫୋକସ୍ ଦିଆଯାଇଛି।
Madam, one more. Primary ସେକ୍ଟରରେ 11
ସ୍କୁଲ ମନିଟରିଂ କଥାଟା ହେଉଛି ମୂଳ କଥା। ସିଆର୍ସି ମାନେ କେମିତି ପାଠ ପଢ଼ାଇବେ ସେ କଥା। 12 ଦିନ ବିଓ ମାନଙ୍କର ଅଛି ଟୁର୍ କରିବା ପାଇଁ, ତାଙ୍କର ଯେଉଁ କଥା ମିନିମମ୍ ଟୁର୍ ଯେପରି ଭାବରେ କରିବେ, ଯାହା ଯାହା ସ୍କିମ୍ ରହୁଛି, ଯେଉଁ ଶିକ୍ଷକମାନଙ୍କୁ ଯେଉଁ ଟ୍ରେନିଂ ପାର୍ଟଟାକୁ ଅଛି ଏବଂ ଲିଗାଲ ମ୍ୟାଟର ଠାରୁ ଧରି ବିଭିନ୍ନ ବିଭାଗର ଯାହା ଯାହା କଥା ଗୁଡ଼ିକ ଅଛି, ସେଗୁଡ଼ିକ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ଯେଉଁ ଫୋକସ୍ ବର୍ତ୍ତମାନ ଆମ ବିଭାଗକୁ ଆମେ ଦେବା ପାଇଁ ଚାହିଁଛୁ ଯେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ସ୍କୁଲ ଟ୍ରାନ୍ସଫର୍ମେସନର ଯେଉଁ ରେଜଲ୍ଟ ଆମେ ଘଟଣା ଆସିବାର ଆବଶ୍ୟକତା ଅଛି, ଯେତେବେଳେ ଏଇ ଫୋକସ୍ରେ ତାକୁ ଅଧିକ କେତେ କ୍ରିୟାଶୀଳ କରାଯାଇପାରିବ, ସେଇଥିପାଇଁ ଏ ପ୍ରଶିକ୍ଷଣ ଶିବିର ହେଉଛି। ଏହାପରେ ସେଣ୍ଟ୍ରାଲ ଜୋନ୍ ହେଇଥିଲା, ଆଜି ବ୍ରହ୍ମପୁର ଜୋନ୍ ଘଟଣା ଯାଉଛି, ଏହାପରେ ସମ୍ବଲପୁର ଜୋନ୍ କାର୍ଯ୍ୟକ୍ରମ।